ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓଟି ରହିଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ବିଷୟରେ ରହିଛି। ଆଜିର ପ୍ରଥମ ପ୍ରଶ୍ନ, ଚନ୍ଦନ ଯାତ୍ରା କେତେ ଦିନ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 21 ଦିନ। ଅକ୍ଷି ତୃତୀୟା ଠାରୁ ଆରମ୍ଭ ହୋଇ 21 ଦିନ ଯାଏଁ ଚନ୍ଦନ ଯାତ୍ରା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦନ ଯାତ୍ରା କେଉଁ ମାସରେ ପଡ଼େ ବା କେଉଁ ମାସରେ ପାଳନ କରାଯାଏ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ବୈଶାଖ ମାସ। ବୈଶାଖ ମାସରେ ଚନ୍ଦନ ଯାତ୍ରା ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚନ୍ଦନ ଯାତ୍ରାରେ ଦେବତାମାନେ କେଉଁଠାରେ ନୌକା ବିହାର କରିଥାନ୍ତି? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି କମେଣ୍ଟରେ ଜଣାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ହୋଇଥାଏ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ଚନ୍ଦନ ଯାତ୍ରାରେ ଦେବତାମାନଙ୍କୁ କାହିଁକି ଚନ୍ଦନ ଲେପନ କରାଯାଇଥାଏ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଗରମରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କୁ ଚନ୍ଦନ ଲେପନ କରାଯାଇଥାଏ। ଦେଖିବା ଚନ୍ଦନ ଯାତ୍ରା କେତେ ଭାଗରେ ବିଭକ୍ତ କରାଯାଇଛି? ଚନ୍ଦନ ଯାତ୍ରାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଦୁଇ ଭାଗରେ। ଚନ୍ଦନ ଯାତ୍ରାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚନ୍ଦନ ଯାତ୍ରାର ଦୁଇ ଭାଗକୁ କ'ଣ କୁହାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବାହାର ଚନ୍ଦନ ଓ ଭିତର ଚନ୍ଦନ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦନ ଯାତ୍ରାରେ କେଉଁ ଦେବତାଙ୍କ ମୂର୍ତ୍ତି ନୌକା ବିହାର କରିଥାନ୍ତି? ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ମଦନ ମୋହନଙ୍କୁ ଶ୍ରୀମନ୍ଦିରରୁ ଅଣାଯାଇଥାଏ ନୌକା ବିହାର କରିବା ପାଇଁ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ଚନ୍ଦନ ଯାତ୍ରା କେଉଁ ତିଥିରେ ପାଳନ କରାଯାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ ଚନ୍ଦନ ଯାତ୍ରା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚନ୍ଦନ ଯାତ୍ରା କେଉଁ ପୁଷ୍କରିଣୀରେ ହୋଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦନ ଯାତ୍ରାରେ ଭିତର ଚନ୍ଦନ କେଉଁଠି ପାଳିତ ହୁଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଜଗନ୍ନାଥଙ୍କ ମନ୍ଦିର ଭିତରେ ଭିତର ଚନ୍ଦନ ପାଳିତ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚନ୍ଦନ ଯାତ୍ରାରେ ବ୍ୟବହୃତ ନୌକାକୁ କ'ଣ କୁହାଯାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଚାପ। ଚନ୍ଦନ ଯାତ୍ରାରେ ବ୍ୟବହୃତ ନୌକାକୁ ଚାପ ବୋଲି କୁହାଯାଇଥାଏ। ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ଏହିଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।